ପ୍ରଭାତୀ ବିଜେପି ଶିବିରର ବଡ଼ ଟେନସନ। ପଞ୍ଚାୟତ ନିର୍ବାଚନରେ ବିଜେପି ହାତରୁ ଖସିବ ନିମାପଡ଼ା। ଦୁଇ ବିଜେପି ନେତାଙ୍କ କଳିରେ ହୁଲସ୍ତୁଲ ହେବ ନିମାପଡ଼ା। ହଁ ଦର୍ଶକ ବନ୍ଧୁ, ନିମାପଡ଼ା ରାଜନୀତିରେ ପୁଣି ଥରେ ଉଷ୍ମତା ଦେଖାଦେଇଛି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିର ଦୁଇ ଶୀର୍ଷ ନେତା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବଂ ବିଜେପି ନେତା ସମୀର ରଞ୍ଜନ ଦାସଙ୍କ ମଧ୍ୟରେ ଥିବା ଶୀତଳ ଯୁଦ୍ଧ ଏବେ ଖୋଲାଖୋଲି ବିବାଦର ରୂପ ନେଇଛି, ଯାହାକୁ ନେଇ ଆଗାମୀ ପଞ୍ଚାୟତ ନିର୍ବାଚନରେ ସମୀର ବନାମ ପ୍ରଭାତୀ କଳିରେ ନିମାପଡ଼ା ରାଜନୀତି ହୁଲସ୍ତୁଲ ହେବା ନେଇ ଜୋରସୋରରେ ଚର୍ଚ୍ଚା ବଢ଼ିଲାଣି। ତେବେ ନିକଟରେ ସମୀର ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଇ ଉଭୟଙ୍କ ମଧ୍ୟରେ ଥିବା ବିବାଦର କାରଣ ଖୋଲି କହିଥିଲେ। ଏକ ଫଟୋ ପାଇଁ ଉଭୟଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିବା ଗୁମର ଖୋଲିଥିଲେ ସମୀର। ଆଉ ଏବେ ପୁଣି ଥରେ ସେ ପ୍ରଭାତୀଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। 12 ଏପ୍ରିଲ 2026ରେ ରାମଚଣ୍ଡୀ ପୀଠରେ ଆୟୋଜିତ ଏକ କର୍ମକର୍ତ୍ତା ବୈଠକରେ ସମୀର ଦାସ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନରେ ନିମାପଡ଼ା ଏବଂ ଗୋପ ପଞ୍ଚାୟତ ସମିତି ଦଖଲ କରିବା ପାଇଁ ସମୀର ନିଜ ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି, ଯାହା ପ୍ରଭାତୀଙ୍କ ପାଇଁ ଏକ ସିଧାସଳଖ ଚ୍ୟାଲେଞ୍ଜ ବୋଲି କୁହାଯାଉଛି। ତେବେ ସମୀର ଦାସ ଅଭିଯୋଗ କରିଛନ୍ତି ଯେ ବିଧାନସଭା ନିର୍ବାଚନରେ ସେ ପ୍ରଭାତୀଙ୍କୁ 50,000ରୁ ଅଧିକ ଭୋଟ ଦେଇ ଜିତାଇବାରେ ସାହାଯ୍ୟ କରିଥିଲେ, କିନ୍ତୁ ମନ୍ତ୍ରୀ ହେବା ପରେ ପ୍ରଭାତୀ ତାଙ୍କୁ ଏବଂ ତାଙ୍କ ସମର୍ଥକଙ୍କୁ ସମ୍ପୂର୍ଣ୍ଣ ଅଣଦେଖା କରୁଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଗୋପ ଏବଂ ନିମାପଡ଼ା ପଞ୍ଚାୟତ ସମିତି ଦାଖଲ ପାଇଁ ନିଜ ସମର୍ଥକଙ୍କୁ ଆହ୍ୱାନ ଦେବା ସହିତ ଖୋଲାଖୋଲି ପ୍ରଭାତୀଙ୍କ ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଇଛନ୍ତି ସମୀର। ତେବେ ଉଭୟଙ୍କ ଏହି ବିବାଦ ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂଗଠନିକ ସ୍ଥିତିକୁ ଦୋହଲାଇ ଦେଇଛି ଏବଂ ଆଗାମୀ ନିର୍ବାଚନରେ ଏହାର ଜବରଦସ୍ତ ପ୍ରଭାବ ପଡ଼ିବା ନେଇ ଆଶଙ୍କା ବୃଦ୍ଧି ପାଉଛି।
ନାଇଁ, ଆପଣ ଦେଖନ୍ତୁ, ମୁଁ କିଛି ରଣହୁଙ୍କାର ଦେବା ପାଇଁ ଚାହିଁନି। ଆପଣମାନେ ପ୍ରାୟ 20 ଜଣରୁ 25 ଜଣ କାର୍ଯ୍ୟକର୍ତ୍ତା ତାଙ୍କର ଯେଉଁ ବକ୍ତବ୍ୟ ରଖିଲେ, ନିର୍ବାଚନବାସୀ ଠାରୁ ଆମର 259 ଆକ୍ଟିଭ ମେମ୍ବର ଥାଇ ଆଜି ଆମକୁ ଖୋଜା ଯାଉନାହିଁ। 40,000ରୁ 25,000 ମେମ୍ବରସିପ୍ ଯାଇକିରି ଖୋଜା ଯାଉନାହିଁ। କେଉଁ ଗାଁରେ କିଛି ଡକାଯାଉନାହିଁ। କ'ଣ କାର୍ଯ୍ୟକ୍ରମ ହେଉଛି ସାମିଲ କରାହେଉନି। କୌଣସି ଦଳର କାର୍ଯ୍ୟକ୍ରମକୁ ଯେହେତୁ ସାମିଲ କରାହେଉନି, ତେଣୁ ଆଜି ଗୋପ 14 ପଞ୍ଚାୟତର ମୁଁ କାର୍ଯ୍ୟକର୍ତ୍ତାମାନଙ୍କୁ ଡାକିଥିଲି, କିପରି ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମକୁ, ଏ ସଂଗଠନକୁ ଅଧିକ ସୁଦୃଢ଼ କରାଯାଇପାରିବ, କିପରି ଭାବରେ ଆମ ସଂଗଠନକୁ ମଜବୁତ କରି ଆମେ ଗୋ ପଞ୍ଚାୟତ ସମିତି ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ କିପରି ଭାବରେ ଜିତିପାରିବା, ସେଇଥିପାଇଁ ଏ କାର୍ଯ୍ୟକ୍ରମ ଆଜି 14 ପଞ୍ଚାୟତ ବୈଠକ ଡକାଯାଇଥିଲା। ମୁଁ ଜାଣିନି କେତେ କ'ଣ ଗ୍ରିଭାନ୍ସ ତାଙ୍କ ପାଖକୁ ଆସୁନି। ଏ 2 ବର୍ଷ ଭିତରେ ତ ଆମ ଆଖି ଦେଖାଗଲା ଭଳିଆ କିଛି ହେଇନି, କିନ୍ତୁ ଏ 15 ବର୍ଷ ଭିତରେ କ'ଣ ହେଇଛି ତାକୁ ଆମ ଆଖିକି, ଲୋକଙ୍କ ଆଖିକି ଦେଖାଗଲା ଭଳିଆ। ତାଙ୍କର ଯେକୌଣସି ଗାଁକୁ ପଳାନ୍ତୁ, ଯେକୌଣସି ପଞ୍ଚାୟତକୁ ପଳାନ୍ତୁ, ସେ ଲୋକ କହିବେ ତାଙ୍କର 15 ବର୍ଷ ଭିତରେ କ'ଣ ହେଇଛି ବା ନ ହେଇଛି। ନାଇଁ, ମୁଁ ଏପରି ଭାବରେ ହୁଙ୍କାର କିଛି ମୁଁ ଦେବା ପାଇଁ ଚାହେଁ ନାହିଁ। ଲୋକ ଯାହା କହିଛନ୍ତି, ଲୋକଙ୍କ ମତକୁ ଆମେ ଗ୍ରହଣ କରି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ମୋହନ ମାଝୀଙ୍କ ନେତୃତ୍ୱରେ, ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱରେ, ମନମୋହନ ସାମଲଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିକୁ କିପରି ଭାବରେ ଅଧିକ ସୁଦୃଢ଼ କରାହେବ, ଗୋ ପଞ୍ଚାୟତ ସମିତି କିପରି ଭାବରେ ଦଖଲ ହେବ, ସେଇଥିପାଇଁ ଆଜି 14 ପଞ୍ଚାୟତର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମୋର କିଛି ବ୍ୟକ୍ତିଗତ ବିରୋଧୀ ତାଙ୍କ ସହିତ କିଛି ନଥିଲା ବା ନାହିଁ। ସାଧାରଣ ଲୋକଙ୍କୁ ନେଇକରି ରାଜନୀତି, ସାଧାରଣ ଲୋକଙ୍କର ମନୋଭାବ ଯେତେବେଳେ ଅଛି ଯାହା, ସେ ଲୋକଙ୍କ ମନକୁ ନେଇକରି ମୁଁ କାର୍ଯ୍ୟ କରୁଛି ଭାରତୀୟ ଜନତା ପାର୍ଟିକୁ ସୁଦୃଢ଼ କରିବା ପାଇଁ।
Bureau report, Rio news.